ଇଞ୍ଜିନିୟରିଂ କରିଥିଲେ ଚାକିରି ସୁଯୋଗ। ଖାଲି ପଡ଼ିଛି ପୁରା 120 ପଦବୀ। ଜାରି ହୋଇସାରିଛି ନିଯୁକ୍ତି ନୋଟିସ୍। ସରକାରୀ ଚାକିରି ଖଣ୍ଡେ ଖୋଜୁଥିବା ଇଞ୍ଜିନିୟର ଛାତ୍ରଛାତ୍ରୀଙ୍କ ପାଇଁ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଆଣିଛି ଏକ ବଡ଼ ସୁଯୋଗ। ବିଏସ୍ଏନ୍ଏଲ୍ ପକ୍ଷରୁ ସିନିୟର ଏକ୍ଜିକ୍ୟୁଟିଭ ଟ୍ରେନି ପଦବୀରେ ନିଯୁକ୍ତି ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ବିଭାଗରେ ଥିବା ଖାଲି ପଦବୀଗୁଡ଼ିକୁ ପୂରଣ କରିବା ସହ ଯୁବକମାନଙ୍କୁ କ୍ୟାରିୟର ଗଢ଼ିବା ପାଇଁ ଏକ ଉନ୍ନତ ମଞ୍ଚ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ନିଯୁକ୍ତି ପାଇଁ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଫେବୃଆରୀ 5 ତାରିଖରୁ ନିଜର ପଞ୍ଜୀକରଣ ଆରମ୍ଭ କରିପାରିବେ। ଟେକ୍ନିକାଲ ଓ ମ୍ୟାନେଜମେଣ୍ଟ କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିବା ମେଧାବୀ ପ୍ରାର୍ଥୀ ପାଇଁ ଏହା ଏକ ବଡ଼ ସୁଯୋଗ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆଶାୟୀମାନେ ଏହି ନିଯୁକ୍ତି ସମ୍ପର୍କରେ ସବିଶେଷ ସୂଚନା ପାଇପାରିବେ। ସରକାରୀ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଭାରତ ସଞ୍ଚାର ନିଗମ ଲିମିଟେଡ୍ 120ଟି ସିନିୟର ଏକ୍ଜିକ୍ୟୁଟିଭ ଟ୍ରେନି ପଦବୀରେ ନିଯୁକ୍ତି ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛି, ଯେଉଁଥିପାଇଁ ଯୋଗ୍ୟ ପ୍ରାର୍ଥୀମାନେ 5 ଫେବୃଆରୀରୁ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଟେକ୍ନିକାଲ ଏବଂ ମ୍ୟାନେଜମେଣ୍ଟ କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିବା ମେଧାବୀ ପ୍ରାର୍ଥୀଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ଏହି ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟା ସର୍ବଭାରତୀୟ ସ୍ତରରେ ଆୟୋଜିତ ହେବାକୁ ଥିବା ଅନଲାଇନ୍ ପରୀକ୍ଷା ଏବଂ ସାକ୍ଷାତକାର ଉପରେ ଆଧାରିତ ହେବ। ଏହି ନିଯୁକ୍ତିରେ ସାମିଲ ହେବା ପାଇଁ ପ୍ରାର୍ଥୀମାନେ କୌଣସି ମାନ୍ୟତା ପ୍ରାପ୍ତ ବିଶ୍ୱବିଦ୍ୟାଳୟ ବା ଅନୁଷ୍ଠାନରୁ ସମ୍ବନ୍ଧିତ engineering stream electronics, electrical, computer, ଆଇଟିରେ ଡିଗ୍ରୀ ଥିବା ଜରୁରୀ। କେତେକ ନିର୍ଦ୍ଦିଷ୍ଟ ପଦବୀ ପାଇଁ ଏମ୍ବିଏ ଡିଗ୍ରୀ ହାସଲ କରିଥିବା ମଧ୍ୟ ଜରୁରୀ। ଆବେଦନକାରୀଙ୍କ ବୟସ ସର୍ବନିମ୍ନ 21 ବର୍ଷରୁ ସର୍ବାଧିକ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହା ସହିତ ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ସର୍ବାଧିକ ବୟସ ସୀମାରେ ଉପଯୁକ୍ତ କୋହଳ ପ୍ରଦାନ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଚୟନ ହୋଇଥିବା ପ୍ରାର୍ଥୀମାନଙ୍କୁ ଟ୍ରେନି ଭାବରେ ଆକର୍ଷଣୀୟ ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। ସଫଳତାର ସହ ପ୍ରଶିକ୍ଷଣ ସମାପ୍ତ କରିବା ପରେ ସେମାନଙ୍କୁ ନିୟମିତ ଦରମା ଓ ଭତ୍ତା ସହିତ ବିଭିନ୍ନ ପଦବୀରେ ସ୍ଥାୟୀ ନିଯୁକ୍ତି ଦିଆଯିବ। ବିଏସ୍ଏନ୍ଏଲ୍ରେ ନିଯୁକ୍ତି ପାଇଁ ଆବେଦନ କରିବାକୁ ହେଲେ ସର୍ବପ୍ରଥମେ ଅଫିସିଆଲ ୱେବସାଇଟ୍ bsnl.co.in visit କରିବାକୁ ହେବ। ହୋମ୍ ପେଜ୍ରେ ଥିବା ଜବ୍ସ କିମ୍ବା କ୍ୟାରିୟର ଅପସନରେ କ୍ଲିକ୍ କରନ୍ତୁ। ସେଠାରେ Recruitment of Senior Executive Trainee 2026 link ଚୟନ କରି ନିଜର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ମାଧ୍ୟମରେ ରେଜିଷ୍ଟ୍ରେସନ କରନ୍ତୁ। ଏହାପରେ ଆବେଦନ ଫର୍ମରେ ମାଗିଥିବା ସମସ୍ତ ବ୍ୟକ୍ତିଗତ ଓ ଶିକ୍ଷାଗତ ତଥ୍ୟ ସାବଧାନତାର ସହ ପୂରଣ କରି ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଲୋଡ କରନ୍ତୁ ଓ ଆବେଦନ ଶୁଳ୍କ ପୈଠ କରନ୍ତୁ। ଶେଷରେ ଫର୍ମ ସବମିଟ୍ କରି ଭବିଷ୍ୟତ ପାଇଁ ଏହାର ଏକ ପ୍ରିଣ୍ଟ ଆଉଟ୍ ବାହାର କରି ରଖନ୍ତୁ। Bureau report, Connect Digital.